ତାମିଲନାଡୁରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାଲଗାଡ଼ିକୁ ଧକ୍କା ଦେବା ପରେ ଟ୍ରାକ୍ରେ ବିଛାଡ଼ି ହୋଇପଡ଼ିଛି ବଗି। ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସର 12ରୁ 13ଟି ବଗି ଲାଇନଚ୍ୟୁତ। 3 ବଗିରେ ନିଆଁ ଲାଗିବାରୁ 19 ଆହତ। ଦିଲ୍ଲୀରେ ବିକ୍ରି ହେଉଛି ନ୍ୟୁକ୍ଲିୟର ବଙ୍କର। ରାସାୟନିକ, ଜୈବିକ ଓ ପରମାଣୁ ଆକ୍ରମଣ ହେଲେ ବି ରହିବ ସୁରକ୍ଷିତ। 3 ବର୍ଷ ଯାଏ ମାଟି ତଳେ ସୁରକ୍ଷିତ ରଖିବାକୁ କମ୍ପାନୀର ଦାବି। କୋଟି କୋଟି ଟଙ୍କା ଦେଇ ବୁକ୍ କରୁଛନ୍ତି ଲୋକେ। ମଝି ଆକାଶରେ ଆତଙ୍କ। ତାମିଲନାଡୁ ତିରୁଚିରାପଲ୍ଲୀରେ ବଡ଼ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଏୟାର ଇଣ୍ଡିଆ। ହାଇଡ୍ରୋଲିକ୍ ସିଷ୍ଟମ ଲିକ୍ ଯୋଗୁଁ ହୋଇପାରିଲାନି ଲ୍ୟାଣ୍ଡିଂ। 3 ଘଣ୍ଟା ଅଟକିଲା 140 ଯାତ୍ରୀଙ୍କ ଜୀବନ। ଲାଓସ ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ। ଆସିଆନ ସମ୍ମିଳନୀରେ ପରସ୍ପରକୁ ଭେଟିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ନରେନ୍ଦ୍ର ମୋଦି। କାନାଡାରେ ସାଧାରଣ ଲୋକଙ୍କ ସୁରକ୍ଷା ଓ ଦୁଇ ଦେଶ ଭିତରେ ବାଣିଜ୍ୟ ସମ୍ବନ୍ଧ ନେଇ ଆଲୋଚନା। 2024 ପାଇଁ ନୋବେଲ ଶାନ୍ତି ପୁରସ୍କାର ସମ୍ମାନିତ ହେବେ ଜାପାନର ସଂଗଠନ ନିହୋନ ହିଡାନକ୍ୟୋ। ପରମାଣୁ ଅସ୍ତ୍ର ବିରୋଧରେ ପ୍ରଚାର ତଥା ସଚେତନତା ଦିଗରେ ସଂଗଠନର ରହିଛି ଅତୁଳନୀୟ ଅବଦାନ। ସାରା ଦେଶରେ ବିଜୟା ଦଶମୀର ଧୁମ୍। ବିଭିନ୍ନ ମନ୍ଦିରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ଲାଲକିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ଏବଂ ପ୍ଲେ ଅଫ୍ରେ କୋଣାର୍କ ସୂର୍ଯ୍ୟାସ 7 ୱିକେଟ୍ରେ ଗୁଜରାଟକୁ ହରାଇଲା ଦଳ। ଆଜି ପ୍ରଥମ କ୍ୱାଲିଫାୟରରେ ସଦର୍ନ ସୁପରଷ୍ଟାର୍ସଙ୍କ ସହ ମୁକାବିଲା।